ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ସୁସ୍ୱାଗତ। ଆମର ଘଣ୍ଟା, କ୍ୟାଲେଣ୍ଡର ଦୁଇଟା ପାଠ ରିଭିଜନ ହେଇଯାଇଥିଲା। ବାର୍ଷିକ ପରୀକ୍ଷା ପ୍ରଶ୍ନ ଆସିଥିବା ପ୍ରଶ୍ନ ମଧ୍ୟ ଆଲୋଚନା ଚାଲିଛି, ଜାରି ରହିଛି। ମୁଁ ଆଜି ଲିଟର, ମିଲିଲିଟର କିଛି ପ୍ରଶ୍ନ ଆଲୋଚନା ତମ ପାଖରେ ରଖିଛି। ଏବେ ଦେଖିବା, ମୁଁ ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ହେଲା, କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଏବେ ଦେଖିବା, ମୁଁ ପଚାରିବି, ତମେ କହିବ। ମୁଁ ପଚାରିବି, ତୁମେମାନେ କହିବ। 1 ଲିଟର ଡ୍ୟାସ୍ ମିଲିଲିଟର, କେତେ ମିଲିଲିଟର? 100 ସେଣ୍ଟିମିଟର ସେ କହିଲେ, ଠିକ୍ ଅଛି। 1 ଲିଟର କେତେ ମିଲିଲିଟର? 1 ଲିଟର କେତେ ମିଲିଲିଟର? କେତେ? 1000 ମିଲିଲିଟର। 2250 ମିଲିଲିଟର କେତେ ଲିଟର, କେତେ ମିଲିଲିଟର?
2 litre 250 millilitre.
Very good. ଦୋକାନୀ ତେଲ ମାପିବା ପାଇଁ କ'ଣ ବ୍ୟବହାର କରେ? କ'ଣ ବ୍ୟବହାର କରେ? କ'ଣ ବ୍ୟବହାର କରେ? ମାପ ପଳା। ଡ୍ୟାସଟି 500 ମିଲି ହେଲେ 1 ଲିଟର ହେବ। କେତୋଟି? କେତୋଟି? ଦୁଇଟି। ସୁନା ପିଲା। ସେଇଭଳି ଅଛି ଆମର ଆଉ କିଛି ପ୍ରଶ୍ନ ଆଲୋଚନା କରିବା ପାଇଁ। ଦେଖିବା ଏଇଟା, ଏଇ ପ୍ରଶ୍ନ ବହୁତ ସହଜ। 1 ଲିଟର ନଡ଼ିଆ ତେଲର ଦାମ 60 ଟଙ୍କା, 200 ମିଲି ତେଲର ଦାମ କେତେ? 1 ଲିଟର ସମାନେ କେତେ ମିଲିଲିଟର? 1000 ମିଲିଲିଟର। 1 ଲିଟର ସମାନେ 1000 ମିଲିଲିଟର। ତାହେଲେ ଏଠି 1000 ମିଲିଲିଟର ନଡ଼ିଆ ତେଲର ଦାମ ଯଦି 60, ତାହେଲେ 200 ମିଲିଲିଟର ତେଲର ଦାମ କେତେ? ଆମେ କ'ଣ ଏଠି କରିବା ନା, 1 ଲିଟରଟା ହେଉଛି 1000 ମିଲିଲିଟର ହେଲା। 1000 200 କେତେ? ପାଞ୍ଚ ଭାଗ ନା ନାହିଁ? ତେଣୁ ଏମିତି ନ କରିକି ତମେ ସରଳ ବୁଝିବା ପାଇଁ କହିଛି। 1 ଲିଟର ତେଲର ଦାମ 60 ଟଙ୍କା। ଆଗେ 100 ମିଲିକି ଆଣିବା ହାରି। 100 ମିଲିଲିଟର ତେଲର ଦାମ 60 ହରଣ 10। ତାହେଲେ 100 ମିଲିକି ଯଦି 6 ଟଙ୍କା ହେଲା, 200 ମିଲିକି କେତେ ହବ? 6 ଦୁଗୁଣେ 12। କେତେ ହେଇପାରିବ? 6 ଦୁଗୁଣେ 12। ଏଇଠି ନହେଲେ ହେଇପାରିବ କ'ଣ ନା 60, ମାନେ 1000 ମିଲିଲିଟର ନଡ଼ିଆ ତେଲର ଦାମ 60 ଟଙ୍କା, 200 ମିଲିଲିଟର ତେଲର ଦାମ 60 ହରଣ 5, ନହେଲେ ଆସିବ ଭାରି 12। ବୁଝିପାରିଲେ ତ? ଦୁଇ ପ୍ରକାର ହେଇପାରିବ। ସରଳ ବୁଝିବା ପାଇଁ ଏଇଟା କରିଛି ସହଜରେ। 1 ଲିଟର ଦୁଧର ଦାମ 10 ଟଙ୍କା ହେଲେ 900 ମିଲି ଦୁଧର ଦାମ କେତେ ଟଙ୍କା? 1 ଲିଟର ଦେଇଛି, ଆମେ ଆଗେ 100 ମିଲିକି ଆଣି ହାରି। 100 ମିଲିଲିଟର ଦୁଧର ଦାମ 10 ଟଙ୍କା ଦେଇଛି। 100ଟା, 100ର 10 ଭାଗ 1 ଲିଟର ନା ନାହିଁ? 10 ହରଣ 10 ସମାନେ 1 ଟଙ୍କା ପଇଲା। 100 ମିଲିକି ଯଦି 1 ଟଙ୍କା, 900 ମିଲିକି 9 ଟଙ୍କା। 1 ଗୁଣନ 9 ସମାନେ 9 ଟଙ୍କା। ବୁଝିପାରିଲ ତ? ଏଇଭଳିଆ ଯାହା ଦେଇଛି ଏଠି, ସେଇଭଳିଆ ପ୍ରଶ୍ନ ଆଲୋଚନା ହେଇଛି। ଜଣେ ଦୋକାନୀ ପାଖରେ 2 ଲିଟର ପେଟ୍ରୋଲ ଥିଲା, ସେଥିରୁ ସେ 1 ଲିଟର 800 ମିଲିଲିଟର ବିକ୍ରି କରିଦେଲା। ତାହେଲେ ଦୋକାନୀ ପାଖରେ ଆଉ କେତେ ମିଲିଲିଟର ପେଟ୍ରୋଲ ରହିଲା? ଦୋକାନୀ ପାଖରେ ପେଟ୍ରୋଲ ଥିଲା 2 ଲିଟର 00 ମିଲିଲିଟର, ବିକ୍ରି କରିଦେଲା 1 ଲିଟର 800 ମିଲିଲିଟର। ତାହେଲେ ଆଉ କେତେ ରହିଲା? ଆମେ ଏଠି କ'ଣ କରିବା? ମିଶାଣ କରିବା ନା ଫେଡ଼ାଣ କରିବା? ଫେଡ଼ାଣ। ଶୂନକୁ ଶୂନ, ଶୂନକୁ ଶୂନ, 10ରୁ 8 ଗଲେ, ଶୂନରୁ 8 ଯିବ କି? ଏଠି 2 ଲିଟର ଅଛି, ଆମେ 1 ଲିଟର ନେଇଗଲେ 1000 ମିଲିଲିଟର, ତାହେଲେ 10ରୁ 8 ଗଲେ 2। ଏଠି ଆଉ କିଛି ନାହିଁ, 1 1 1 ଗଲେ ଶୂନ। ବୁଝିପାରିଲ ଏଥର? ତାହେଲେ ପେଟ୍ରୋଲ ଆଉ କେତେ ରହିଲା? 200 ମିଲିଲିଟର। ଏଇଟା ଅଛି, 2 ଲିଟର ସୋରିଷ ତେଲର ଦାମ 300 ଟଙ୍କା, 500 ମିଲିଲିଟର ସୋରିଷ ତେଲର ଦାମ କେତେ? ଦେଖିବା ଆମେ। ଏମିତି ପ୍ରଶ୍ନ ଆସୁଛି, କେତୋଟି 500 ମିଲି ହେଲେ 1 ଲିଟର ହେଉଛି? ଦୁଇଟି। କେତୋଟି 500 ମିଲି ହେଲେ, ମିଲିଲିଟର ହେଲେ 2 ଲିଟର ହେଉଛି? ଚାରୋଟି ହେଉଛି ନା ନାଇଁ? ସେମିତିକା 2 ଲିଟର ସୋରିଷ ତେଲର ଦାମ 300 ଟଙ୍କା, ତାହେଲେ 500 ମିଲିଲିଟର ସୋରିଷ ତେଲର ଦାମ 300କୁ ଆମେ ଚାରୋଟି 500 ମିଲି ହେଲେ 2 ଲିଟର ହେଉଛି, ଚାରିରେ ଭାଗ କରିଦେଲେ ଆସୁଛି। ଦେଖ, ଭାଗ କଲେ 4 ସତା 28, 10ରୁ 8 ଗଲେ 2, ଓହ୍ଲେଇଲା ଶୂନ, 4 ପଞ୍ଚା 20, ତାହେଲେ 75 ଟଙ୍କା ପଡ଼ିଲା। 500 ମିଲି ସୋରିଷ ତେଲର ଦାମ କେତେ? 75 ଟଙ୍କା। ଆମର ଶ୍ରେଣୀ ପାଠ ଯାହା ଥିଲା।
ଘର ପାଠ ମଧ୍ୟ ଥିଲା, ଆଲୋଚନା ହେଇଗଲା। ରଖୁଛି, ଧନ୍ୟବାଦ।